ରାତିରେ ଚାଲିଲା ଅଫିସ। କରୋନା ସମୟରେ ଦିନରେ ମଧ୍ୟ ସରକାରୀ ଅଫିସରେ 50%ରୁ କମ୍ ଲୋକ କାମ କରିବାର ବ୍ୟବସ୍ଥା କରାଯାଇଛି। ଏମିତି କ'ଣ ହେଲା ଯେ ଗୋଟିଏ ସ୍ଥାନରେ ରାତିରେ ଅଫିସ ଚାଲିଛି? ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ରାତିରେ ଲ୍ୟାପଟପ୍, କମ୍ପ୍ୟୁଟର ଲଗାଯାଇ ସରକାରୀ ଅଫିସରେ କାମ ଚାଲିଛି। ଏହା ହେଉଛି କୋଣାର୍କର ଗୋପ ବ୍ଲକର। ତେବେ ଏ ଅଫିସ କାମ କୌଣସି ଏକ୍ସଟ୍ରା ୱାର୍କ ପାଇଁ ନୁହଁ। ଏ ଅଫିସ କାମ ଏଇଥିପାଇଁ ହେଉଛି କାରଣ କନକ ନ୍ୟୁଜ୍ରେ ଏକ ଖବର ପ୍ରସାରଣ ହେଉଥିଲା, ଯେଉଁ ଖବରରେ ଆମେ ପ୍ରସାରଣ କରିଥିଲୁ କେମିତି ମନରେଗା କାର୍ଯ୍ୟକୁ ନେଇ ମହାଦୁର୍ନୀତି ହୋଇଛି ଏବଂ କିପରି ସାଧାରଣ ଭାବରେ ମେସିନ୍ର କଥା କୁହାଯାଇ ଶ୍ରମିକମାନଙ୍କର ଟଙ୍କା ହଡ଼ପ କରାଯାଉଛି, କିପରି ଗାଁ ସାଥୀଙ୍କର ଟଙ୍କା ମଧ୍ୟ ହଡ଼ପ କରାଯାଉଛି। ଏ କଥା ଗଣମାଧ୍ୟମରେ ପ୍ରସାର ହେବା ପରେ ରାତି ଅଧିଆ କାମ ଚାଲିଛି। ରାତି 10ଟାରୁ ସାଧାରଣ ଭାବରେ ଅଫିସ କର୍ମଚାରୀ ଆସି ଅନଲାଇନରେ ବିଭିନ୍ନ କାର୍ଯ୍ୟକୁ ଅପଡେଟ୍ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଉ ଗୋଟିଏ ରୋଚକ କଥା ମଧ୍ୟ ଆପଣଙ୍କୁ ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ରାତିରେ ଲାଇନ୍ କଟି ଯାଇଥିଲା, ଜେନେରେଟର ଲାଗିଥିଲା ଏବଂ ଜେନେରେଟରରେ ଲାଇନ୍ ଲଗାଇ ବିଭିନ୍ନ କମ୍ପ୍ୟୁଟରକୁ ସେଥିରେ ଆଡ୍ କରି କାମ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ସାଧାରଣରେ ଗୋଟିଏ ରୋଚକ ଖବର ହୋଇ ସାମ୍ନାକୁ ଆସିଛି ଏବଂ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି ଯେ କିପରି ମହାଦୁର୍ନୀତିର କଥା ଶୁଣିବା ପରେ ରାତି ଅଧିଆ ମହିଳାମାନଙ୍କୁ ନେଇ ସାଧାରଣ ଲୋକମାନେ ଏବଂ ଅଫିସର କର୍ମଚାରୀମାନେ କାମ କରୁଛନ୍ତି ଏବଂ କାମ କରାଉଛନ୍ତି ଉପରସ୍ଥ କର୍ମଚାରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଗୋପରୁ ଯୋଡ଼ି ହୋଇଯାଇଛନ୍ତି ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ କେମିତି ଖବର ପ୍ରସାରଣ ପରେ ରାତି ଅଧରେ ମଧ୍ୟ ସରକାରୀ ଅଫିସ ଚାଲିପାରେ, ତାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ଜେନେରେଟର ମଧ୍ୟ ଲଗେଇ ପାରନ୍ତି। ଘଟଣା ପୁରା କ'ଣ ରହିଥିଲା ଏବଂ ଆଜି ଦିନର କ'ଣ ପ୍ରତିକ୍ରିୟା ଆସିଛି? ଅଫିସରୁ କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି?
ଆପଣ ଦେଖନ୍ତୁ ମାନସ, ଯୋଉ ତାଜା ଭିଜୁଆଲ ଦେଖୁଛନ୍ତି, ଗତକାଲି ରାତିର ବିଳମ୍ବିତ ରାତି 12ଟା ପର୍ଯ୍ୟନ୍ତ ଏଇଭଳି ଦୃଶ୍ୟ ଦେଖୁଥିଲେ। ଆମେ ଗତକାଲି ଦେଖେଇଥିଲୁ ଏନ୍ଆରଜିଏସ୍ ରେ ମହାଦୁର୍ନୀତି ଶୀର୍ଷକ ଖବର ଆମେ କନକ ନ୍ୟୁଜରେ ଦେଖେଇଥିଲୁ, ଯେଉଁଥିରେ କି ଗ୍ରାମ ସାଥୀମାନେ ଯୋଉମାନେ ଅଛନ୍ତି ସେମାନଙ୍କ ଟଙ୍କାକୁ ସିଧାସଳଖ ହଡପ କରାଯାଇଛି, ଯୋଉ ହଡପରେ କି ସାମିଲ ଅଛନ୍ତି ଏପିଓ ଅଛନ୍ତି, ଗାଁ ସାଥୀ ଅଛନ୍ତି, ଭେଣ୍ଡର ମାନେ ଅଛନ୍ତି, ହଡପରେ ସାମିଲ ଅଛନ୍ତି। କିନ୍ତୁ ଏମାନଙ୍କୁ ଆଭଏଡ କରି, ଗ୍ରାମ ସାଥୀ ମାନଙ୍କୁ ଆଭଏଡ କରି ବ୍ଲକର
ନିହାତି ଭାବରେ ସନ୍ତୋଷ, ଯାହା ଆପଣ ସୂଚନା ଦେଉଛନ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ସେ ଦୃଶ୍ୟ ଯେତେବେଳେ କି ଜେନେରେଟର ଲଗାଯାଉଛି ଏବଂ ରାତିରେ କାମ କରାଯାଉଛି। ଏଠି ଜାଣିବାର ବିଷୟ ହେଉଛି ଯେ ରାତିରେ କ'ଣ କାମ ଚାଲିଥିଲା, ସତରେ ଅଭିଯୋଗ ହୋଇଥିଲା ଯେଉଁ କଥାଟି ସତ କି, ସେମାନେ ସତରେ ଏ ପ୍ରକାର କାମ କରିଥିଲେ କି, ଏହାଦ୍ୱାରା ଅନେକ ଲୋକଙ୍କର କଥା ସାମ୍ନାକୁ ଆସିପାରିନି କି? ସନ୍ତୋଷ ଯୋଡ଼ି ହୋଇଯାଇଛନ୍ତି। ସନ୍ତୋଷ, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା କହୁଥିଲେ ଯେ ରାତିରେ ଏମିତି କ'ଣ କାମ ଚାଲିଥିଲା ଏବଂ ସକାଳୁ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ସକାଳେ କୌଣସି ଅଧିକାରୀ ତ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ରାତିରେ ଯୋଉ କାମ ଚାଲିଥିଲା ଆମେ ପଚାରିଥିଲୁ, ଯୋଉ ଏପି ଅଛନ୍ତି ମୋନାଲିସା ଶତପଥୀ ଅଛନ୍ତି, କଣ ରାତିରେ କାମ ଚାଲିଛି, ସେ ଘଟଣାକୁ ସମ୍ପୂର୍ଣ୍ଣ ଏଡାଇ ଯାଇଥିଲେ। ବୁମ୍ ଲାଗିଥିଲା, ବୁମ୍କୁ ହାତରେ ମଧ୍ୟ ପେଲି ଦେଇଥିଲେ। କିନ୍ତୁ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଏନ୍ଆରଜିଏସ୍ ର ଗୋଟେ ପୁରୀ ଜିଲ୍ଲା ଗୋ ବ୍ଲକର ମହାଦୁର୍ନୀତିର ଘଟଣା ସାମ୍ନାକୁ ଆସିଛି, ଯୋଉଥିରେ କି ମେସିନ ଲଗାଇକିରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡପ କରାଯାଇଛି, ଯୋଉଥିରେ କି 2021-22ରେ 2 ଲକ୍ଷ ଶ୍ରମିକ କାମ କରିଛନ୍ତି ବୋଲି ଯାହା ଜଣେଇଛନ୍ତି। କିନ୍ତୁ ଆପଣ ଭିଜୁଆଲ ଦେଖିପାରୁଥିଲେ, ଗୋଟିଏ ଶ୍ରମିକ ବ୍ଲକରେ 31 ପଞ୍ଚାୟତର ଶ୍ରମିକ ଲାଗିନାହାନ୍ତି, ମେସିନ ଦ୍ୱାରା ସବୁ ଜାଗାରେ କାମ କରାଯାଇଛି। ଆଉ ଗୋଟେ ବଡ କଥା ହେଲା, ଯୋଉ ଆମର ଏପିଓ ଅଛନ୍ତି ମୋନାଲିସା ଶତପଥୀ, ଯୋଉ ଏପିଓ ଅଛନ୍ତି, ଏପିଓଙ୍କର 2005ର ଯୋଉ ଗାଇଡଲାଇନ ଅଛି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅଛି, ସେ ଫିଲ୍ଡ ଭିଜିଟ କରିବା କଥା। କୌଣସି ଦିନ ସେ ଫିଲ୍ଡ ଭିଜିଟ କରୁନାହାନ୍ତି। ମାସକରେ ଗୋଟେ ମାସରେ 15 ଦିନ କରିବା କଥା, କିନ୍ତୁ ମନ ଇଚ୍ଛା ଏଠି କାମ କରୁଛନ୍ତି। ଆଉ ଗୋଟେ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ 2011 ମସିହାରୁ ନିଜ ବ୍ଲକରେ ଏଠି ରହିଛନ୍ତି, ଯଦ୍ୱାରା କି ଦୁର୍ନୀତି ଚରମ ସୀମାରେ ପହଞ୍ଚି।
ନିହାତି ଭାବରେ ଯାହା ସନ୍ତୋଷ ଆପଣ ସୂଚନା ଦେଉଛନ୍ତି ଯେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ ତା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଗଲା, କେମିତି ରାତାରାତି କାମ କରାଯାଉଛି ଏବଂ ସବୁ ଜିନିଷକୁ ଅପଡେଟ୍ କରାଯାଉଛି, ଯେପରି ଆଗତ ଭବିଷ୍ୟତରେ ଏ ପ୍ରକାର କାମ କରାଯାଇ ପାରିବ ନାହିଁ। ଏହା ଗୋଟିଏ ଉଦାହରଣ ସୃଷ୍ଟି କରୁଛି ଯେ କିପରି ସରକାରୀ ଅଫିସରେ ଚଞ୍ଚକତା ଚାଲିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।